ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତରୁଣ କହନ୍ତି, ମୋରି ପାଇଁ ଭାଇର ଖୁସି ଚାଲି ଯାଇଛି ଆଉ ମୋରି ପାଇଁ ଏ ଘରର ଖୁସି ଚାଲି ଯାଇଥିଲା, କିନ୍ତୁ ମୁଁ ଏବେ ସେ ଖୁସିକୁ ଫେରେଇ ଆଣିବି। ମୁଁ ଯାଉଛି ଏବେ ଭାଇକୁ କ୍ଷମା ମାଗିବି। ହେଲେ ଭାଇ କୋଉଠି ଅଛି? ଏମିତି କହି ଠିଆ ହୋଇଯାଆନ୍ତି ଆଉ ଘରକୁ ଚାହିଁ ଭାଇ ଭାଇ ଡାକନ୍ତି। ସେତେବେଳେ ଘର ଲୋକ ସମସ୍ତେ ଉପସ୍ଥିତ ଥାନ୍ତି। ତାପରେ ରୁକ୍ମଣୀ କହନ୍ତି, ତରୁଣ, ତୁ ମୋ କଥା ଟିକେ ଶୁଣ, ତୁ ଏମିତି ବ୍ୟସ୍ତ ହୁଅନି ବାବା। ତୁଷାର ଆଉ ତାରିଣୀ ଦୁଇ ଜଣ ମନ୍ଦିର ଯାଇଛନ୍ତି ତାରିଣୀର ମାଙ୍କର ଶ୍ରାଦ୍ଧ ଦେବା ପାଇଁ, ଆଉ ଟିକେ ସମୟ ପରେ ସେମାନେ ଫେରି ଆସିବେ। ତାପରେ ତୁ ଆଉ ତୁଷାର ସାଙ୍ଗରେ ଯାହା କଥା ହେବାର ଅଛି କଥା ହେଇଯିବୁ। ଜାଣିଛୁ ତରୁଣ, ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଥିଲି ତମେ ଦୁଇ ଭାଇ ଏକା ହୋଇଯାଅ ବୋଲି। ଯାହା ହେଉ ଭଗବାନ ମୋ କଥା ଶୁଣିଛନ୍ତି ବାବା। ଆଜି ସବୁ କିଛି ଠିକ ହୋଇଯାଉଛି, ମୋ ପରିବାର ପୁଣି ଥରେ ଏକାଠି ହୋଇଯାଉଛି। ମୁଁ ଆଜି ବହୁତ ଖୁସି କହିକି ଆଖିରୁ ଲୁହ ପୋଛି ଦିଅନ୍ତି ଆଉ ଘର ଲୋକ ସମସ୍ତେ ଖୁସି ହୋଇଯାଆନ୍ତି। ତାପରେ କହନ୍ତି, ଶୁଣ, ତମେ ଏଠି ଅପେକ୍ଷା କର, କୁଆଡ଼େ ବି ଯିବ ନାହିଁ। ମୁଁ ଯାଉଛି ଠାକୁରଙ୍କ ପାଖରେ ଦୀପଟିଏ ଜାଳିଦେବି ଆଉ ଆସିବି। ଏମିତି କହିକି ରୁକ୍ମଣୀ ସେଠାରୁ ଚାଲିଯାଆନ୍ତି। ସେତେବେଳେ ଯୋଗେଶ ତରୁଣଙ୍କୁ କୁହନ୍ତି, ତରୁଣ, ତମେ ଦୁଇ ଜଣ ଏ ଘରର ଭବିଷ୍ୟତ, ଆଉ ମୁଁ ସବୁବେଳେ ଚାହେଁ ତମେ ଦୁଇ ଭାଇ ମିଶିକି ସବୁ ପରିସ୍ଥିତି ସାମ୍ନା କରିବ। ଦେଖ ତରୁଣ, ଆଜିଠୁ ତୁ ଆଉ ତୁଷାର ଠାରୁ ଅଲଗା ହୋଇକି କିଛି କରିବାକୁ ଚିନ୍ତା କରିବୁନି, ନହେଲେ ଏ ଘରର ଘର ହୋଇକି ରହିବନି। ତାପରେ ତରୁଣ ଯୋଗେଶକୁ କାନ୍ଦି କାନ୍ଦି କହନ୍ତି, ସରି ଜେଜେ ବାପା, ମୋ ପାଇଁ ଆଜି ସମସ୍ତେ କଷ୍ଟ ପାଉଛ, ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ। ମୁଁ କଥା ଦେଉଛି ଆଗକୁ ଏମିତି ଭୁଲ କେବେ ବି କରିବିନି। ଏ କଥା ଶୁଣି ଯୋଗେଶ ତରୁଣଙ୍କୁ ମୁଣ୍ଡରେ ହାତ ରଖି ସେଠାରୁ ଚାଲିଯାଆନ୍ତି। ଆଉ ସେତେବେଳେ ତରୁଣ ତାରା ପାଖକୁ ଯାଇକି କହନ୍ତି, ଦେଖ ତାରା, ତମ ଆଗରେ ମୁଁ ଦୋଷୀ, କାହିଁକି ନା ମୋରି ପାଇଁ ତମେ ଭାଉଜ ଠାରୁ ଅଲଗା ହୋଇ ରହିଛ ଆଉ ନିଜକୁ ବହୁତ କଷ୍ଟ ଦେଉଛ। ପ୍ଲିଜ ତାରା, ତମେ ମତେ କ୍ଷମା କରିଦିଅ। ମୁଁ କେବେ ବି ତମ ଦୁଇ ଭଉଣୀଙ୍କୁ ଅଲଗା କରିବାକୁ ଚାହେଁ ନାହିଁ, କିନ୍ତୁ କଣ କରିବି, ମୁଁ ଏତେ ଗଧ ଥିଲି ଯେ କେତେବେଳେ କଣ କରୁଥିଲି ମୁଁ ନିଜେ ବି ବୁଝିପାରୁନଥିଲି। ହେଲେ ଆଗକୁ ଏମିତି କେବେ ବି କରିବିନି। ମୁଁ ତମକୁ ପ୍ରମିସ କରୁଛି ତାରା, ଏମିତି ଭୁଲ କେବେ ବି କରିବିନି, କେବେ ବି କରିବିନି। ପ୍ଲିଜ ତମେ ମତେ କ୍ଷମା କରିଦିଅ ତାରା, ପ୍ଲିଜ। ଏମିତି କହି ତରୁଣ କାନ୍ଦି ଦିଅନ୍ତି। ଆଉ ସେତେବେଳେ ତାରା ଆଖିରୁ ଲୁହ ପୋଛି ଦେଇକି ରାଗିକି କହନ୍ତି, ନା, ମୁଁ ତମକୁ ଏତେ ସହଜରେ କେବେ ବି କ୍ଷମା କରିବି ନାହିଁ। ଆଉ ଏ କଥା ଶୁଣି ପ୍ରତାପ, ତରୁଣ ଆଉ ରୂପସୀ ଆଶ୍ଚର୍ଯ୍ୟ ହୋଇଯାନ୍ତି। ତେବେ ଦର୍ଶକ ବନ୍ଧୁ, ତାରା କଣ ତରୁଣକୁ କ୍ଷମା କରିବେ? ଆପଣମାନେ କମେଣ୍ଟରେ ଲେଖନ୍ତୁ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।